ପିଲାମାନେ, ଯାହାଙ୍କ ଭଳି ହେବା ପାଇଁ ତମମାନଙ୍କର ସ୍ୱପ୍ନ, ସେ ବର୍ତ୍ତମାନ ମଞ୍ଚ ଉପରେ ସମସ୍ତଙ୍କୁ ସମ୍ବୋଧିତ କରିବେ, ମାର୍ଗଦର୍ଶନ ଦେବେ। ସମ୍ମାନନୀୟ ଅଧ୍ୟକ୍ଷ 5T Shri V K. Pandian ମହୋଦୟ। ଗୋଟେ ଜୋରଦାର ତାଳି। Over to you, sir.
ଜୟ ଜଗନ୍ନାଥ। ଶୁଣା ଯାଉନାହିଁ, ଆହୁରି ଟିକେ। ଜୟ ଜଗନ୍ନାଥ। ପିଲାମାନେ କେମିତି ଅଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ କି ବହୁତ ଭଲ? ବହୁତ ଏନ୍ଜୟ କରୁଛନ୍ତି? ଏଇ କାର୍ଯ୍ୟକ୍ରମଟା ପ୍ରତିବର୍ଷ କଲେ କେମିତି ଲାଗିବ? ହବ ନାହିଁ, ଆଉର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି, କେମିତି ଲାଗିବ? ଆଶା କରିବା ଆପଣଙ୍କର ଆବାଜ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ ଆଉ ଏ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ରତିବର୍ଷ କରିବେ ବୋଲିକି ଆଶା କରିବା। ଏଇ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ହାତକୁ ନେଇଛନ୍ତି? ଆପଣମାନଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, କ୍ରିଏଟିଭିଟି ଅଛି, ହାର୍ଡ ୱାର୍କିଂ କାପାସିଟି ଅଛି, ପ୍ୟାରାଲାଲ ଥିଙ୍କିଂ ଅଛି, ସେ ସବୁକୁ ବାହାର ଆଣିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ସମସ୍ତ ଆପଣଙ୍କର ଜୀବନରେ ଗୋଟେ ଇମ୍ପର୍ଟାଣ୍ଟ ଷ୍ଟେଜରେ ଅଛନ୍ତି। ଏଇ ଷ୍ଟେଜରେ କଲେଜରେ ପାଠ ପଢ଼ିବା ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ପାଠ ପଢ଼ିବା ସାଙ୍ଗେ ସାଙ୍ଗରେ, ଏଜୁକେସନ ସାଙ୍ଗେ ସାଙ୍ଗରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ବି ଧ୍ୟାନ ଦେବାର ଅଛି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ହେଲେ music, sports, cultural competition, debate, dance, ଏମିତି ସବୁ ପ୍ରକାର ଆକ୍ଟିଭିଟିରେ ଯଦି ପିଲାମାନେ ଆପଣମାନେ ଭାଗ ନେବେ, ତାହେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟିର ଡେଭଲପମେଣ୍ଟ ଆସିବ। ଆମେ ଲାଇଫରେ ଯଦି ବଡ଼ା ମଣିଷ ହେବାର ଅଛି, ଲାଇଫରେ ଯଦି ସକ୍ସେସଫୁଲ ହେବାର ଅଛି, ତାହେଲେ ଆମକୁ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଓଭରଅଲ୍ ପର୍ସନାଲିଟିର ମଧ୍ୟ ଡେଭଲପମେଣ୍ଟ ଦରକାର। ଏଇଟା ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଚାହୁଁଛନ୍ତି ଆପଣମାନଙ୍କ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ ବୋଲିକି ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଏଇ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇଥିରେ ୱିନିଂ is not important. ଜିତିବା ଇମ୍ପର୍ଟାଣ୍ଟ, କିନ୍ତୁ ଏତେ ଇମ୍ପର୍ଟାଣ୍ଟ ନୁହେଁ। ଆପଣମାନେ ଭାଗ ନେବାଟା ଇମ୍ପର୍ଟାଣ୍ଟ, ଆପଣ ପାର୍ଟିସିପେଟ କରିବାଟା ଇମ୍ପର୍ଟାଣ୍ଟ। ଯଦି ଆପଣମାନେ ପାର୍ଟିସିପେଟ କରିବେ, ତାହେଲେ ଗୁଡ଼ାଏ ଜିନିଷ ଶିଖିବେ। ଆପଣ ଟିମ୍ ୱାର୍କ ଶିଖିବେ, ଆପଣ ଫୋକସ୍ଡ ହାର୍ଡ ୱାର୍କ ଶିଖିବେ, ଆପଣଙ୍କର ପ୍ୟାରାଲାଲ ଥିଙ୍କିଂ ବଢିବ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢିବ, ଆପଣଙ୍କର ଆତ୍ମବିଶ୍ୱାସ ବଢିବ। ଜଣେ ଯଦି ଲାଇଫରେ ସକ୍ସେସ ହେବାର ଅଛି, ତାଙ୍କର ସବୁଠୁ ବଡ କ୍ୟାରେକ୍ଟର କୋଉଟା ଦରକାର? ଆତ୍ମବିଶ୍ୱାସ। ଆପଣ ଦେଖନ୍ତୁ, ଦୁଇ ଜଣ ପିଲାକୁ ନେବେ କମ୍ପାରିସନ ପାଇଁ। ସେ ଦୁଇ ଜଣ ଭିତରେ ଆପଣ ଭାବନ୍ତୁ, ସବୁ ଜିନିଷ ସମାନ ଅଛି। ତାଙ୍କର ଇଣ୍ଟେଲିଜେନ୍ସ ସମାନ ଅଛି, ତାଙ୍କର କ୍ରିଏଟିଭିଟି ସମାନ ଅଛି, ତାଙ୍କର ହାର୍ଡ ୱାର୍କିଂ କାପାସିଟି ସମାନ ଅଛି, ସବୁ ସମାନ ଅଛି। କିନ୍ତୁ ଯଦି ଆତ୍ମବିଶ୍ୱାସରେ ଯୋଉ ବି ପିଲା ଆତ୍ମବିଶ୍ୱାସ ଅଧିକ ଥିବ, ସେ ପିଲା ଲାଇଫରେ ବହୁତ ଉପରକୁ ଯିବ। କୋଉ ପିଲାର ଆତ୍ମବିଶ୍ୱାସ ଆଧା ଥିବ, ସେ ଆଧା ବାଟ ପହଞ୍ଚିବ। କାହାର ଆତ୍ମବିଶ୍ୱାସ ବହୁତ କମ ଥିବ, ସେ ତଳରେ ପହଞ୍ଚିଯିବ, ତଳରେ ରହିଯିବ। ଏଇ ଆତ୍ମବିଶ୍ୱାସକୁ ବଢାଇବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆ ଓଡ଼ିଶା ସେ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମତେ ବହୁତ ଖୁସି ଲାଗୁଛି। ମୟୂରଭଞ୍ଜ ଜିଲ୍ଲାକୁ ମୁଁ ଦେଖିକି ଖୁସି ହେଲି। ମୋର ପୁରୁଣା ଜିଲ୍ଲା, ଏଇଠି ମୁଁ ଜିଲ୍ଲାପାଳ ଥିଲି। ଏଇ ଜିଲ୍ଲାରେ ଏତେ ପିଲା ଏଇ ମୟୂରଭଞ୍ଜ ଜିଲ୍ଲାରେ ଭାଗ ନେଇଛନ୍ତି, ସେଟା ଦେଖିକି ମତେ ବହୁତ ଖୁସି ଲାଗୁଛି। ମୁଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କହିବି, ସାର୍, ମୋର ପୁରୁଣା ଜିଲ୍ଲାରେ ରେକର୍ଡ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି। ତାହେଲେ ମୟୂରଭଞ୍ଜ ଜିଲ୍ଲାର ପିଲାମାନଙ୍କୁ ବହୁତ ଆତ୍ମବିଶ୍ୱାସ ଅଛି। ଏ ପିଲା ସବୁ କଠିନ ପରିଶ୍ରମ କରିବେ, ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ, ତାଙ୍କର ବାପା ମାଙ୍କର ନାଁକୁ ଉପରକୁ ନେବେ, ଓଡ଼ିଶାର ନାଁକୁ ମଧ୍ୟ ଉପରକୁ ନେବେ। 5T high school କେମିତି ଲାଗୁଛି? ଆଉ ଟିକେ ଜୋରରେ, କେମିତି ଲାଗୁଛି? ସେ 5T high school କାର୍ଯ୍ୟକ୍ରମ ପରେ ସେଇଟାକୁ ଦେଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଆପଣଙ୍କର ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ 5Tରେ ସାମିଲ କରିଛନ୍ତି। ଆପଣମାନଙ୍କର କଲେଜରେ କାମ ଚାଲୁଛି, 60 କୋଟି ଟଙ୍କାର କାମ ଚାଲୁଛି। ଗତ ଆପଣମାନେ ବି ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ। କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀରେ ପିଲାମାନେ ଯୋଉ ବି ସୁବିଧା ପାଇବେ, ରାଇରଙ୍ଗପୁରର ପିଲା ପାଇବେ, କରଞ୍ଜିଆର କଲେଜର ପିଲା ପାଇବେ, ଠାକୁରମୁଣ୍ଡାର ପାଇବେ, ଉଦଲା ପିଲା ପାଇବେ, ସବୁ ପିଲାମାନେ ସବୁ ପ୍ରକାର ସୁବିଧା ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କଣ ପାଇଁ କରିଛନ୍ତି? ଆପଣମାନଙ୍କର ଭିତରେ ଥିବା ଆତ୍ମବିଶ୍ୱାସକୁ ଆହୁରି ବଢାଇବାର ଅଛି। ମୟୂରଭଞ୍ଜ ପିଲା ବି ଦିଲ୍ଲୀରେ ପାଠ ପଢିବା ପିଲା, ବମ୍ବେରେ ପାଠ ପଢିବା ପିଲାଠୁ କମ ନୁହନ୍ତି। ଆପଣମାନଙ୍କ ଭିତରେ ଥିବା ପୋଟେନ୍ସିଆଲକୁ ବାହାର ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆପଣଙ୍କର କଲେଜ, ହାୟର ସେକେଣ୍ଡାରୀ ସ୍କୁଲ ସବୁକୁ ସାମିଲ କରିଛନ୍ତି। 2 ମାସ ଭିତରେ ଆପଣ ସମସ୍ତ ନୂଆ ରୂପରେ ଆପଣଙ୍କ କଲେଜକୁ ଦେଖିବେ, ନୂଆ ଅନୁସାରେ ଆପଣମାନେ ପାଠ ପଢିବେ, ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ। ଏଇ ଦୁଇଟା ଜିନିଷ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ହାତକୁ ନେଇଛନ୍ତି, ନୂଆ ଓ କାର୍ଯ୍ୟକ୍ରମ ଏବଂ 5T college ଏବଂ ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରୀକରଣ। ଏବେ ମୁଁ ଆପଣମାନଙ୍କ ପାଖରେ ଦୁଇଟା ପ୍ରଶ୍ନ ପଚାରିବି। ଅନ୍ୟ ଜିଲ୍ଲା ସବୁରେ ଏ ପ୍ରଶ୍ନ ପଚାରିକି ଆସିଛି। ଆପଣମାନଙ୍କୁ ମୁଁ ଏକା ଜାଗାରେ ମୁଁ ମିଟ୍ କରିନେଇଥିଲି ଗତ ଥର ମୁଁ ଆସିବା ବେଳେ। ସେଇଥିପାଇଁ ଏ ପ୍ରଶ୍ନ ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ। ଠିକ ହେ? ରେଡି? ଭଗବାନ ଆପଣ ଆମମାନଙ୍କୁ ସମସ୍ତଙ୍କୁ ଦେଇଥିବା ସବୁଠୁ ବଡ଼ ଗିଫ୍ଟ ଅଛି ଏ ଶରୀର। ଠିକ ହେ? ଭଗବାନଙ୍କର ସବୁଠୁ ବଡ଼ ବ୍ଲେସିଂ, ଆଶୀର୍ବାଦ ଅଛି ଏ ଶରୀରଟା। ଏ ଶରୀର ପାଇଁ ପ୍ରତିଦିନ କୋଉ ସାଙ୍ଗ କହିବ, "ତୁମର ହବ ନାହିଁ ବାବୁ, ତୁମେ କେତେ ଚେଷ୍ଟା କଲେ ବି ହବ ନାହିଁ" ବୋଲି କହିବା ସାଙ୍ଗରୁ ଆପଣ ଦୂରରେ ରହିବେ। ଆପଣଙ୍କୁ ଭଲ ସାଙ୍ଗ ହେଲେ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବେ କିଏ? ସେମାନେ ଅଛନ୍ତି ଆପଣଙ୍କର ଭଲ ସାଙ୍ଗ। ତ ମୁଁ ଚାରି ପାଞ୍ଚଟା ଜିନିଷ କହିଲି ଆତ୍ମବିଶ୍ୱାସ ବଢ଼ାଇବା ପାଇଁ। ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଦୁଇଟା କରିଛନ୍ତି, ନୂଆ ଓଡ଼ିଶା, 5T school ରୂପାନ୍ତରୀକରଣ କରିଛନ୍ତି, କଲେଜ ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ନିଜ କର୍ତ୍ତବ୍ୟ ରହିଲା ନିଜ ଫିଜିକାଲ ଫିଟନେସଟାକୁ ବହୁତ ଭଲ ଭାବରେ ମେଣ୍ଟେନ କରିବେ ଯଦି ଲାଇଫରେ ଭଲ ହବାର ଅଛି। ମେଣ୍ଟାଲ ଫିଟନେସ ପାଇଁ ୟୋଗା କରିବେ, ମେଡିଟେସନ କରିବେ 15 ମିନିଟ, ଆପଣଙ୍କର ଆତ୍ମବିଶ୍ୱାସ ବଢିବ। ଆପଣଙ୍କର ସାଙ୍ଗମାନଙ୍କୁ କେୟାରଫୁଲି ସେଲେକ୍ଟ କରିବେ। କୋଉ ସାଙ୍ଗ ଆପଣଙ୍କ ଆତ୍ମବିଶ୍ୱାସକୁ ବଢେଇବ, ସେ ସାଙ୍ଗ ସାଙ୍ଗରେ ରହିବେ। ଦୁଇ ଜଣ ମିଶିକି ଉପରକୁ ଯିବେ, ଦୁଇ ଜଣ ମିଶିକି ଆପଣଙ୍କର ଭବିଷ୍ୟତଟାକୁ ଉଜ୍ଜଳ କରିବେ। ଲାଷ୍ଟ ବଟ୍ not list, ଆମର ଗୁରୁମାନେ ଅଛନ୍ତି, ଟିଚର ମାନେ ଅଛନ୍ତି, ସେମାନେ ଏବେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା। ଓନ୍ଲି ପାଞ୍ଚଟା ପ୍ରଶ୍ନ। ସାରା ଭାରତ ବର୍ଷରେ କୋଉ ରାଜ୍ୟକୁ ଖେଲ ରାଜଧାନୀ ବୋଲିକି କହୁଛନ୍ତି? ଆଉ ଟିକେ ଜୋରରେ। ସାରା ଭାରତ ବର୍ଷରେ ଖେଲ ରାଜଧାନୀ ହଉଛି? ସାରା ଭାରତ ବର୍ଷରେ ବିପର୍ଯ୍ୟୟ ମୁକାବିଲାରେ ଜାତୀୟ ସଂଘରୁ ସମ୍ମାନିତ କୋଉ ରାଜ୍ୟ ହେଇଛି? ଏ ଗର୍ବର କଥା, ଆଉ ଟିକେ ଜୋରରେ।
ସାରା ଭାରତ ବର୍ଷରେ ରାଜ୍ୟ ବଳକା ରାଜ୍ୟ କୋଉ ରାଜ୍ୟ ଅଛି? ଡାଉଟ ରହିବା କଥା ନାହିଁ, ଜୋରରେ। Very good. ଏ ତିନିଟା ଆନ୍ସର ଆପଣମାନେ ମନେ ରଖିବେ। ଏଇଟା ହଉଛି ନୂଆ ଓଡ଼ିଶା। ଓଡ଼ିଶା ଏବେ ବହୁତ ସେକ୍ଟରରେ ଭଲ ପରଫର୍ମ କରୁଛନ୍ତି। ସେଇଟା ଫାଇନାନ୍ସ ମ୍ୟାନେଜମେଣ୍ଟ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ସ୍ପୋର୍ଟସ ଡେଭଲପମେଣ୍ଟ ହଉ, ଇନଭେଷ୍ଟମେଣ୍ଟ ଆଣିବା, ପୁଞ୍ଜି ନିବେଶ ଆଣିବା ହଉ, ଏସବୁରେ ଆପଣଙ୍କର ଓଡ଼ିଶା, ନୂଆ ଓଡ଼ିଶା ଏକ ନମ୍ବରରେ ଅଛି। ଏବେ ବି ପଚାରିବି ଗୋଟେ କ୍ୱେଶ୍ଚିନ୍, ବହୁତ କଷ୍ଟ କ୍ୱେଶ୍ଚିନ୍, ଠିକ ହେ? ଲାଷ୍ଟ କ୍ୱେଶ୍ଚିନ୍, ବହୁତ କଷ୍ଟ।